ଘର ଛାଡ଼ିଲେ ବଲିଉଡର ଦେଶୀ ଗର୍ଲ। 166 କୋଟି ଡ୍ରିମ୍ ହାଉସ୍ ଛାଡ଼ିଲେ ପ୍ରିୟଙ୍କା ଓ ନିକ୍। ଥାନାରେ ରୁଜୁ ହେଲା ମାମଲା। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସେ ନିଜ ସ୍ୱାମୀ ନିକ୍ ଜୋନସଙ୍କ ସହ ଆମେରିକା ଲସ୍ ଏଞ୍ଜେଲସରେ ରୁହନ୍ତି। ଏହି କ୍ରମରେ ପ୍ରିୟଙ୍କାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ପ୍ରିୟଙ୍କା ଓ ନିକ୍ ତାଙ୍କ ସ୍ୱପ୍ନର ଘରକୁ ନେଇ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ବର୍ତ୍ତମାନ ସେ ତାକୁ ଖାଲି କରିଦେଇଛନ୍ତି। ଏଥିସହିତ ସେ ଘର କିଣିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନସ 2019 ମସିହାରେ 166 କୋଟି ଟଙ୍କା ଦେଇ ନିଜ ଡ୍ରିମ୍ ହାଉସ୍ କିଣିଥିଲେ। କିନ୍ତୁ ଏହି ଘରେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାନ୍ଥରୁ ପାଣି ଝରିବା ସହିତ ଉଇ ଲାଗିବା ସମସ୍ୟା ଦେଖାଦେବାରୁ ସେ ଘର ଛାଡ଼ିବା ସହ ଘର ଯେଉଁ ପ୍ରପର୍ଟି ଡିଲରଠାରୁ ଘର କିଣିଥିଲେ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ପ୍ରପର୍ଟି ଡିଲରଙ୍କଠାରୁ ସେ ଘର କିଣିଛନ୍ତି, ସେ ତାଙ୍କୁ ଭଲ ଘର କହି ଠକି ଦେଇଛନ୍ତି। ଘରର କାନ୍ଥରୁ ପାଣି ଝରୁଛି, କାନ୍ଥରେ ଉଇ ମଧ୍ୟ ଲାଗୁଛି। ଏଭଳି ଘରେ ରହିଲେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏପରିକି କାନ୍ଥର ମରାମତି ମଧ୍ୟ ଆମେ କରାଉଛୁ। ହେଲେ ଯେଉଁ ସମସ୍ୟାକୁ ସେଇ ସମସ୍ୟା। ଏଥିପାଇଁ ପ୍ରିୟଙ୍କା କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ସେ ଖର୍ଚ୍ଚ କରିଥିବା ସମସ୍ତ ଅର୍ଥ ତାଙ୍କୁ ଫେରାଇବା ଉଚିତ ବୋଲି ମୋକଦ୍ଦମାରେ ଦାୟର କରିଛନ୍ତି ଏବଂ ନିଜର ଡ୍ରିମ୍ ହାଉସ୍ ଛାଡ଼ି ଆଉ ଏକ ଘରକୁ ସିଫ୍ଟ କରିଛନ୍ତି। Bureau report, Rio News.